କେନ୍ଦ୍ରାପଡ଼ାର ତୁଳସୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଛି। ଅକ୍ଷୟ ତୃତୀୟାଠାରୁ ଏହି ଯାତ୍ରା 21 ଦିନଧରି ଅନୁଷ୍ଠିତ ହେବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମହାପ୍ରଭୁ ନିଜ ଶରୀରକୁ ସୁଶୀତଳ କରିବାକୁ ଚନ୍ଦନ ଯାତ୍ରା କରିଥାନ୍ତି। ଚନ୍ଦନ କୁଣ୍ଡରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଗୋବିନ୍ଦଜୀଉ ଓ ମହାଲକ୍ଷ୍ମୀଙ୍କୁ ଚନ୍ଦନ କୁଣ୍ଡରେ ଅବସ୍ଥାପନ କରାଯାଏ। ଏହି ଯାତ୍ରା ଅବସରରେ ମହାପ୍ରଭୁଙ୍କ ବିଜେ ପ୍ରତିମାଙ୍କୁ ଶ୍ରୀମନ୍ଦିରରୁ ଆଣି ବିମାନରେ ବସାଇ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ନିଆଯାଏ। ଚନ୍ଦନ ପୁଷ୍କରିଣୀରେ ଚାପ ଡଙ୍ଗାରେ ମହାପ୍ରଭୁଙ୍କୁ ବସାଇ ସାତଘେରା ବୁଲାଯାଏ। ଏହାପରେ ମହାପ୍ରଭୁ ଚନ୍ଦନ କୁଣ୍ଡକୁ ବିଜେ କରିଥାନ୍ତି। ଶରୀରର ସୁଶୀତଳ ହେବା ପରେ ରାତିରେ ପୁଣି ଠାକୁରଙ୍କୁ ବିମାନରେ ବସାଇ ଶ୍ରୀମନ୍ଦିର ଅଣାଯାଏ। ଏମିତି 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ।
ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି ସୋମନାଥ ପତ୍ରୀ, ବଳଦେବଜୀଉଙ୍କ ପୂଜା ପଣ୍ଡା। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆମର ପ୍ରତିଶରୁ ପହଡ଼ ଖୋଲାଯାଇ ଜୟମାଳା ଆଳତୀ, ତାପରେ ନୀତି ସ୍ନାନ, ବାଳଧୂପ, ତାପରେ ଖେଚୁଡ଼ି ଧୂପ। ଖେଚୁଡ଼ି ଧୂପ ପରେ ଆମର ନୂତନ ମଙ୍ଗଳାର୍ପଣ ଆରମ୍ଭ। ଅକ୍ଷୟ ତୃତୀୟା ଉପଲକ୍ଷେ ମଙ୍ଗଳାର୍ପଣ ଆରମ୍ଭ। ମଙ୍ଗଳାର୍ପଣ ନୂଆ ନୂତନ ବସ୍ତ୍ର ଲାଗିହେଲା। ତାପରେ ଠାକୁରଙ୍କର ଦହି ପଖାଳ, ପଣା ଦହି ପଖାଳ ଆଜିଠାରୁ 42 ଦିନ ବ୍ୟାପୀ 2 ଓଳି ହେବ। 4ଟା ବେଳେ ହେବ ଏବଂ ରାତି ଧୂପ ପରେ ବଡ଼ସିଂହାର ପୂର୍ବରୁ ପୁଣି ପଣା ପଖାଳ ଭୋଗ ହେବ। ଏଇଟା ହେଉଛି ନୂତନ ବ୍ୟବସ୍ଥା।
ଠାକୁର ଏବେ କୁଆଡ଼େ ଗତି କଲେ?
ଏବେ ଚନ୍ଦନ ପୋଖରୀକି ଗୋବିନ୍ଦଜୀଉ ମହାଲକ୍ଷ୍ମୀ ଗଲେ କେଳି କରିବାକୁ। କେଳି ବାବଦରେ ଆମର ପୂଜା ପଣ୍ଡା ନେଇଯାଆନ୍ତି। ଆମ ଚନ୍ଦନ କୁଣ୍ଡ ସେଠି ଅଛି, ଚନ୍ଦନ ପଡ଼େ, ଚନ୍ଦନ କୁଣ୍ଡରେ ଭୋଗ କରାଯାଏ। ଭୋଗ କଲା ଚନ୍ଦନ କୁଣ୍ଡରେ ପାଣିରେ ଗୋବିନ୍ଦଜୀ ମହାଲକ୍ଷ୍ମୀ କେଳି କରନ୍ତି। ରାତିର ଆଳତି ବଳିଲା ପରେ ଏଠୁ ପୁଣି ପୂଜା ପଣ୍ଡା ମାନେ ଯାଆନ୍ତି। ଛତା, ଆଡ଼େଣୀ, ବାଜା, କାହାଳି, ଘଣ୍ଟ, ମଶାଲ ଯାଏ। ଠାକୁର ପୁଣି ସୁସଜ୍ଜିତ ବିମାନରେ ଆସନ୍ତି। ଆସିଲା ପରେ ମହାପ୍ରଭୁଙ୍କର ବଡ଼ସିଂହାର ହୁଏ।
ମୋ ନାଁ ନିରଞ୍ଜନ ମେଘାପ, ମୁଁ ତୁଳସୀ କ୍ଷେତ୍ର ଗବେଷକ। ଆଜ୍ଞା, ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ହେବାର ବିଧି ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ତେଣୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେପରି ଭାବେ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି, ବଳଦେବ ମହାପ୍ରଭୁଙ୍କ ମଧ୍ୟ ସେହିପରି ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ଚନ୍ଦନ ଯାତ୍ରା ପ୍ରକୃତିରେ ଦୁଇ ଭାରି ବିଭକ୍ତ, ଗୋଟେ ବାହାର ଚନ୍ଦନ ଏବଂ ଗୋଟେ ଭିତର ଚନ୍ଦନ। ଏଇ ଯେଉଁ ବର୍ତ୍ତମାନ ଆରମ୍ଭ ହେଉଛି ଅକ୍ଷୟ ତୃତୀୟାରୁ, ଏହା ହେଉଛି 21 ଦିନ ହେବ। ଏଇଟା ହେଉଛି ବାହାର ଚନ୍ଦନ। ଏହାପରେ ପୁଣି 21 ଚନ୍ଦନ ଭିତରେ ହେବ। ଏଇ ଅକ୍ଷୟ ତୃତୀୟା ଦିନ ରଥର ଶୁଭ ଅନୁକୂଳ ହୁଏ, ଯାହା ଆଜି ଆମର ପ୍ରଶାସନ ଅଧିକାରୀ ଅଫିସ ସମୟରେ ସେ କାର୍ଯ୍ୟ ହୋଇଛି। ଅକ୍ଷୟ ତୃତୀୟା ଯେମିତି ଚାଷୀମାନଙ୍କର ପର୍ବ, ତାହା ମହାପ୍ରଭୁ ବଳଦେବଙ୍କ ସହିତ ସମ୍ପୃକ୍ତ, କାରଣ ବଳଦେବ ହେଉଛନ୍ତି ଚାଷୀର ଦେବତା, ଯେହେତୁ ସେ ହଳ ମୁଷଳଧାରୀ। ତେଣୁ ଏଇ ଦୃଷ୍ଟିରୁ ତାଙ୍କର ରଥର ଆଜି ଶୁଭାରମ୍ଭ ହୁଏ। ସେଥିପାଇଁ ବିଧିବତ ଭାବେ ପୁରୋହିତ ଏବଂ ବଡ଼ପଣ୍ଡା ଏବଂ ଯେଉଁମାନେ ନିର୍ବାହୀ ଅଧିକାରୀ ଉପସ୍ଥିତ ରହନ୍ତି, ଯାହାଫଳରେ ସେଇଦିନ ଖଣ୍ଡେ କାଠରେ ଏକ ଲଙ୍ଗଳ ପ୍ରସ୍ତୁତ ହୁଏ। ତାହା ହେଉଛି ରଥ ଅନୁକୂଳର ବ୍ୟବସ୍ଥା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।